ସାମ୍ବାଦିକ ସଂଗଠନ ଓୟୁଜେ ପକ୍ଷରୁ ପାଳିତ ହେଲା ବିଜୟ ଦିବସ। କାରଗିଲ ଯୁଦ୍ଧରେ ବୀର ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ସାମ୍ବାଦିକ ସଂଗଠନ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ବିଜୟ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ଶହୀଦ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯୁଦ୍ଧରେ ପ୍ରାଣ ହରାଇଥିବା ଶହୀଦ ଅମର ରହେ। କାରଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ଶହୀଦ ଅମର ରହେ।
ଦେଶ ମାତୃକାର ସୁରକ୍ଷା ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦ ବୀର ଯବାନମାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ ବୋଲି ସଦସ୍ୟମାନେ ଏହି ଅବସରରେ କହିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ କାରଗିଲରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଆପଣ ମନେ ଥିବ, ମେ 3 ତାରିଖରୁ ଆଜି ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଆମର ପାକିସ୍ତାନର ଯେଉଁ ସୈନ୍ୟମାନେ ଆମ ଅନୁପ୍ରବେଶ କରିଥିଲେ କାରଗିଲରେ, ସେମାନଙ୍କୁ ଆମ ଭାରତୀୟ ସୈନ୍ୟମାନେ ପରାସ୍ତ କରିଥିଲେ। ତାଙ୍କର ଅଗାଧ ଦେଶପ୍ରେମ, ଦେଶଭକ୍ତି ଯୋଗୁଁ ଆଜି ସେମାନେ ଆଜି ଆମକୁ ବିଜୟର ସ୍ୱାଦ ଚଖାଇଛନ୍ତି। ଯେ କାରଗିଲ ଯୁଦ୍ଧରେ ସେମାନେ ହାରିଥିଲେ। ଏହି 60 ଦିନ ବ୍ୟାପୀ ଲାଗି ଏହି ଯୁଦ୍ଧ ଲାଗିଥିଲା। ଏହି ଯୁଦ୍ଧରେ ଆମର 527 ଜଣ ସୈନ୍ୟ ମରିଥିବା ବେଳେ ତାଙ୍କର 1027 ଜଣ ସୈନ୍ୟ ମରିଥିଲେ। ଆମ ବୀର ଯବାନମାନେ ଆମ ଦେଶ ମାତୃକା ରକ୍ଷା ପାଇଁ ସୀମାନ୍ତରେ ଯେଭଳି ଯୁଦ୍ଧ କରି ଆମକୁ ଶାନ୍ତିର ବାର୍ତ୍ତା ଦେଲେ ଏବଂ ଶତ୍ରୁପକ୍ଷକୁ ଅନୁପ୍ରବେଶକୁ ରୋକିଲେ, ସେଥିପାଇଁ ଆମେ ତାଙ୍କ ପ୍ରତି ଯେଉଁମାନେ ଶହୀଦ ହୋଇଗଲେ ସେହି ବୀର ଯବାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବେ ଯେଉଁ ସୈନ୍ୟମାନେ ଆମ ଦେଶ ମାତୃକା ରକ୍ଷା କରିବା ପାଇଁ ସୀମାନ୍ତରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନ ବଳାଇବା ପାଇଁ ସେମାନଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ସେମାନେ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରନ୍ତୁ ଏବଂ ତାଙ୍କ ପଛରେ ସମଗ୍ର ଦେଶବାସୀ ଅଛନ୍ତି। ଏହି ଶହୀଦ ଦିବସରେ ମୁଁ ସେତିକି କାମନା କରୁଛି।
ସଂଗଠନର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି, ବିନାୟକ ମହାପାତ୍ର, ସୋମନାଥ ସାହୁ, ମହମ୍ମଦ ହାଇଦର ଖାଁ, ମନୋଜ କୁମାର ରାଉଳ, ଲକ୍ଷ୍ମୀଧର ବାରିକ, ଅରୂପ ନାରାୟଣ ମହାନ୍ତି, ତପନ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଯେଉଁ ଆମର ଆଜି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଯେଉଁ କାରଗିଲରେ ଶହୀଦ ହେଇଥିଲେ ଆମର ଯେଉଁ ବୀର ଯବାନମାନଙ୍କର ସେଇ ଦିବସ ଆଜି ଆମେ ପାଳନ କରୁଛୁ। ଆମ ମାଟିର ବୀରପୁତ୍ର ଯେଉଁମାନେ ଥିଲେ, ସେମାନେ ଆମ ଦେଶ ପାଇଁ ଯେଉଁ ଲଢ଼େଇ କରି ଆମକୁ ଆଜି ସୁରକ୍ଷିତ ରଖିଛନ୍ତି, ତାଙ୍କର ସେଇ ବିଜୟ ଦିବସକୁ ଆମେ ଆଜି ଶହୀଦ ଦିବସ ଭଳି ପାଳନ କରୁଛୁ। ସେଇ ଯେଉଁ ଆମର 527 ଜଣ ସୈନିକ ମରିଥିଲେ, ତାଙ୍କର ଯେଉଁ ବଳିଦାନକୁ ଆମେ ଆଜି ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ଆମ ମାଟିର ପୁତ୍ରଙ୍କୁ, ଆମ ଭାରତ ମାତାର ପୁତ୍ରଙ୍କୁ ଆମେ ସବୁଦିନ ପାଇଁ ଅମର ରଖିବା ପାଇଁ ଚେଷ୍ଟା କରିବା। ଆମର ଯେଉଁ ଆମକୁ ଯେଉଁ ଆଜି ମାନେ ହସ ଖୁସିରେ ସମସ୍ତଙ୍କୁ ଆଜି ସୁରକ୍ଷିତ କରିଛନ୍ତି, ସେଇ ଯବାନମାନଙ୍କର ବଳିଦାନକୁ ଆମେ କେବେ ଭୁଲି ପାରିବାନି। ଏହା ଆମର ଶହୀଦ ଦିବସକୁ ଆମେ ସବୁ ବର୍ଷ ଏମିତି ପାଳନ କରିବୁ।
ସୂଚନାଯୋଗ୍ୟ ଯେ 1999 ମସିହା ମେ 3 ତାରିଖରେ ଜାମ୍ମୁ ଓ କାଶ୍ମୀରର କାରଗିଲ ଅଞ୍ଚଳକୁ ପାକିସ୍ତାନୀ ସେନାର ଅନୁପ୍ରବେଶକୁ ପ୍ରତିହତ ପାଇଁ ଯୁଦ୍ଧ ଘୋଷଣା କରାଯାଇଥିଲା। ଦୁର୍ଗମ ପର୍ବତାଞ୍ଚଳରେ ଦୀର୍ଘ 60 ଦିନର ନିରବିଚ୍ଛିନ୍ନ ଯୁଦ୍ଧରେ 527 ଜଣ ଯବାନ ଶହୀଦ ହେବା ସତ୍ତ୍ୱେ ଭାରତ ବିଜୟ ଲାଭ କରିଥିଲା। ଯୁଦ୍ଧରେ ବୀରଗତି ପ୍ରାପ୍ତ ଅମର ଯବାନମାନଙ୍କ ବିରଳ ଦେଶପ୍ରେମ, ପରାକ୍ରମ, ସାହସ ଓ ଧୈର୍ଯ୍ୟ ପ୍ରତି ଦେଶବାସୀ କୃତଜ୍ଞ ରହିବା ଉଚିତ ବୋଲି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସଦସ୍ୟମାନେ ମତ ପ୍ରକାଶ କରିଥିଲେ।
ଆଜି କାରଗିଲ ବିଜୟ ଦିବସ। 1999 ମସିହା ଆଜିର ଦିନରେ ଭାରତୀୟ ଯବାନମାନେ ପାକିସ୍ତାନର ଯେଉଁ ଆତଙ୍କବାଦୀମାନଙ୍କୁ ଆଉ ପାକିସ୍ତାନ ଯବାନମାନଙ୍କୁ ପରାହତ କରି ଆମ ଦେଶକୁ ବିଜୟ ଆଣିକି ଦେଇଥିଲେ। ସେହି ସ୍ମୃତିରେ ଆଜି ଆମେ ଦେଶବ୍ୟାପୀ ଆଜି କାରଗିଲ ବିଜୟ ଦିବସ ପାଳନ ହେଉଛି। ବାଲେଶ୍ୱରରେ ମଧ୍ୟ ଆମେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ତରଫରୁ ଆଜି ଆମେ ସାମ୍ବାଦିକମାନେ ବାଲେଶ୍ୱର ଏହି ଶହୀଦ ପାର୍କଠାରେ ଏକତ୍ରିତ ହୋଇ କାରଗିଲ ଶହୀଦ ବୀର ଯବାନମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଭାରତ ମାତାର ଏହି ସୁପୁତ୍ରମାନଙ୍କୁ ମନେ ପକାଇବା ପାଇଁ ଆମର ଯେମିତି ବାଲେଶ୍ୱରରେ ଶହୀଦ ଗଙ୍ଗାରାମ, ତାଙ୍କୁ ମଧ୍ୟ ଆଜି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ଦେଶ ମାତୃକାର ସେବା ପାଇଁ ସମସ୍ତେ ଆମେ କେମିତି ନିଜର ଅବଦାନ ଏବଂ ଭାରତୀୟ ଯୁବକମାନେ ଯେମିତି ଅଧିକରୁ ଅଧିକ ଆସିକି ଭାରତ ମାତାର ସେବା ପାଇଁ ସେନାରେ ଯୋଗ ଦେବେ, ସେଥିପାଇଁ ମଧ୍ୟ ଆମେ ଆହ୍ୱାନ କରୁଛୁ।